ଏ ରସୁଣ ଏ, ମୋ ସ୍ତ୍ରୀ ତତେ ତରକାରୀ, ମଟନ ତରକାରୀରେ ପକେଇବା ପାଇଁ ମୋତେ ଦୋକାନକୁ ପଠେଇଥିଲା। ଏ ରସୁଣ ଏ, ହେଲେ ତୁ 40 ଟଙ୍କାରୁ 400 ଟଙ୍କା ହେଇଯାଇଛି ବୋଲି ମୁଁ ଜାଣିନଥିଲି ରସୁଣ। ଏ ରସୁଣ ଏ, ଆରେ ତୁ ପରା ଆମ ସହିତ ସାଥ ଦେଇ ମଟନ ତରକାରୀ, ଚିକେନ ତରକାରୀ, ଅଣ୍ଡା ତରକାରୀ, ଖୁର୍ମା ତରକାରୀ, ଏମିତି ଅନେକ ପ୍ରକାର ତରକାରୀରେ ଆମକୁ ସାଥ ଦେଇଥିଲୁ ରେ ରସୁଣ। ଏ ରସୁଣ ଏ, ହେଲେ ତୁ ଶେଷରେ ଆମକୁ ଫାଙ୍କି ଦେଲୁ ରେ ରସୁଣ। ଏବେ ସମସ୍ତଙ୍କ ଘରେ ରସୁଣ ନାଁ ଶୁଣିଲେ ଗାଣ୍ଡି ଫାଟି ଯାଉଛି ରେ ରସୁଣ।